ଓମ୍ ଶାନ୍ତି। ଦିବଙ୍ଗତ ମିତା ଭଉଣୀଙ୍କ ପାଇଁ ପଦେ ରଚନା କରିଛନ୍ତି ବିକେ ନିର୍ମଳ ଭାଇ ବୌଦ୍ଧରୁ, କଣ୍ଠଦାନ କରିଛନ୍ତି ବିକେ ମନୋରମା ଭଉଣୀ।
ସଙ୍ଗମ ତ ସରି ନାହିଁ, ତୁମେ କାହିଁ ଗଲ? ଗଳପ ତ ସରି ନାହିଁ, ତୁମେ ଶୋଇଗଲ। ସଙ୍ଗମ ତ ସରି ନାହିଁ, ତୁମେ କାହିଁ ଗଲ? ଗଳପ ତ ସରି ନାହିଁ, ତୁମେ ଶୋଇଗଲ। ଅବ୍ୟକ୍ତ ପାଳନା ବୃକ୍ଷେ ଥିଲା ତୁମ ବସା, ପବିତ୍ର ଦୃଢ଼ ନିଶ୍ଚୟ ଆଶା ଓ ଭରସା। ସୁଆଦିଆ କ୍ଷୁଦ୍ର ଗଳ୍ପ ଫଳ ତୋଳୁଥିଲ, କେତେ ସ୍ନେହ କେତେ ପ୍ରେମେ ତାକୁ ବାଣ୍ଟି ଦେଲ। ଅନେକ ରହିଛି ବାକି, ଗଳ୍ପ ସରି ନାହିଁ। ଭଉଣୀ ଗୋ, ସେ ବୃକ୍ଷରୁ ଉଡ଼ିଗଲ କାହିଁ, ଉଡ଼ିଗଲ କାହିଁ? ସୁମଧୁର କ୍ଷୁଦ୍ର ଗଳ୍ପ ଶୁଭୁନି କାହାକୁ, ଅବ୍ୟକ୍ତ ପାଳନା ବୃକ୍ଷ ଝୁରୁଛି ତୁମକୁ। ସୁମଧୁର କ୍ଷୁଦ୍ର ଗଳ୍ପ ଶୁଭୁନି କାହାକୁ, ଅବ୍ୟକ୍ତ ପାଳନା ବୃକ୍ଷ ଝୁରୁଛି ତୁମକୁ। ଝୁରୁଛି ତା ମୂଳ ଡାଳ ପତ୍ର ଆଉ ଫୁଲ, ବସା ତ ପଡ଼ିଛି ଖାଲି, ତୁମେ ଉଡ଼ିଗଲ ଭଗ୍ନୀ, ତୁମେ ଉଡ଼ିଗଲ। ଜାଣିପାରିଥିଲ ବୋଧେ ତୁମ ସମୟ ଅଳପ, ସେଥିପାଇଁ କହୁଥିଲ ସୁମଧୁର ଗଳ୍ପ। ଜାଣିପାରିଥିଲ ବୋଧେ ତୁମ ସମୟ ଅଳପ, ସେଥିପାଇଁ କହୁଥିଲ ସୁମଧୁର ଗଳ୍ପ। ବାବା ବୋଧେ ଚାହୁଁଥିଲେ ଶୁଣିବାକୁ ଗଳ୍ପ, ତେଣୁ ବତନକୁ ନେଲେ କରି ଅଳ୍ପାୟୁଷ, ଭଗ୍ନୀ କରି ଅଳ୍ପାୟୁଷ। ଗଳ୍ପ ଦିଏ ନୀତି ଶିକ୍ଷା ଜିଣଇ ହୃଦୟ, ବାଲ୍ୟଠାରୁ ବୃଦ୍ଧ ଯାଏଁ ସଭିଙ୍କର ପ୍ରିୟ। ଇଚ୍ଛା ଥିଲା ଶୁଣିବାକୁ ଆହୁରି ଅନେକ, ନ ଶୁଣାଇ ଚାଲିଗଲ ତୁମେ କେଉଁ ଲୋକ, ଭଗ୍ନୀ ତୁମେ କେଉଁ ଲୋକ? ଦେଇପାରିଲୁନି କିଛି ଦେଉ ସ୍ମୃତି ପୁଷ୍ପ, ଦେଇପାରିଲୁନି କିଛି ଦେଉ ଶ୍ରଦ୍ଧା ପୁଷ୍ପ। ଭଉଣୀ ଗୋ, ଆଉ ଥରେ ଆସି କୁହ ତୁମ ଶେଷ ଗଳ୍ପ, ଆଉ ଥରେ ଆସି କୁହ ତୁମ ଶେଷ ଗଳ୍ପ। ଭଉଣୀ ଗୋ, ଆଉ ଥରେ ଜନ୍ମ ନେଇ କୁହ କ୍ଷୁଦ୍ର ଗଳ୍ପ, ଆଉ ଥରେ ଜନ୍ମ ନେଇ କୁହ କ୍ଷୁଦ୍ର ଗଳ୍ପ, କୁହ କ୍ଷୁଦ୍ର ଗଳ୍ପ, କୁହ କ୍ଷୁଦ୍ର ଗଳ୍ପ।
ଓମ୍ ଶାନ୍ତି।